ଆଜ୍ଞା ବାବୁ।
ଆଜି ହଠାତ୍ ଏତେ ସକାଳୁ ସକାଳୁ ରୁବି ମାଉସୀ ତରତର ହେଇ କୁଆଡ଼େ ବାହାରିଗଲେ? ଯେଉଁଦିନ ଏହି ଷଡ଼ଯନ୍ତ୍ର କରି ଭାଇଙ୍କୁ ଆରେଷ୍ଟ କରିଥିଲେ, ସେଇଦିନ ବି ଏମିତି ତରତର ହେଇ କୁଆଡ଼େ ବାହାରି ଯାଇଥିଲେ। କାଲି ଯାହା ସବୁ ଘଟିଲା, ତାପରେ ରୁବି ମାଉସୀ ପୁଣି କିଛି ନୂଆ ଖେଳ ଖେଳିବା ପାଇଁ ଏମିତି ତରତର ହେଇ ଘରୁ ବାହାରି ଗଲେନି ତ?
You are most welcome, Anand sir. Sir, ବସନ୍ତୁ।
ଯାହାର ପୁଅ ବିନା ଦୋଷରେ ମର୍ଡର କେସ୍ରେ ଫସି ଲକଅପ୍ରେ ଦିନ କାଟୁଛି, ସେଠିକି ବସିବାକୁ ଆସୁନି ସଞ୍ଜୀବ।
I no sir, ମୁଁ ଅଲରେଡ଼ି ଫାଇଲ୍ ରେଡ଼ି କରି ରଖିଛି। ସବୁ ପ୍ରମାଣ, ସବୁ ଷ୍ଟେଟମେଣ୍ଟସ୍ ଆଣ୍ଡ ସବୁ ଏଭିଡେନ୍ସେସ୍, ସବୁ କିଛି ଏଇ ଫାଇଲ୍ ଭିତରେ ଅଛି।
ଗ୍ରେଟ୍। ସଞ୍ଜୀବ, ତାହେଲେ ଡେରି ନକରି ଆଦର୍ଶକୁ ଏଠି ଯେତେ ଜଲ୍ଦି ବେଲ୍ରେ ବାହାର କରିପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା ଉଚିତ। ହଁ।
ୟେସ୍ ସାର୍, ମୁଁ ବି ଆଦର୍ଶକୁ ଏମିତି ଲକଅପ୍ ଭିତରେ ଦେଖି ସହିପାରୁନି। ମାନିବାକୁ ପଡ଼ିବ ପଲ୍ଲବୀଙ୍କୁ, ଯିଏକି ବହୁତ ସାହସର ସହିତ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ମୁଁ ଜାଣେ ପଲ୍ଲବୀ ନିଜକୁ ଷ୍ଟ୍ରଙ୍ଗ ଦେଖାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣ ଯାକ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି।
ତୁମେ ଠିକ୍ କଥା କହିଛ। ଆଦର୍ଶକୁ ଏଠୁ ବେଲ୍ରୁ ଫ୍ରି କରାଇ ଆଦର୍ଶ ଆଉ ପଲ୍ଲବୀକୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହେଁ। ସେଥିପାଇଁ ପଲ୍ଲବୀ ଆସିବା ପୂର୍ବରୁ ମୁଁ ଏଠି ଆସି ପହଞ୍ଚିଯାଇଛି।
କାଲି ରାତିରେ ଶମ୍ଭୁର ପୋଷ୍ଟମର୍ଟମର ରିପୋର୍ଟ ଆସିଛି ସାର୍। ତା ସାଙ୍ଗେ ସାଙ୍ଗେ ସେଇଦିନ ଆଦର୍ଶର ଫୋନ୍ ରେକର୍ଡ ବି ମୁଁ ମଗାଇ ଦେଇଥିଲି। ପୋଷ୍ଟମର୍ଟମ ରିପୋର୍ଟରେ ମର୍ଡର ଟାଇମ୍ ଯାହା ମେନସନ୍ ହେଇଛି, ସେ ଅନୁସାରେ ଆଦର୍ଶଙ୍କର ଫୋନ୍ ଲୋକେସନ୍ ରେକର୍ଡ ମ୍ୟାଚ୍ କରୁନାହିଁ। ଆଉ ଫୋନ୍ ଲୋକେସନ୍ ରେକର୍ଡ ହିସାବରେ ଆଦର୍ଶ ସ୍ପଟ୍ ଉପରେ ମର୍ଡର ହେବାର ପ୍ରାୟ ଅଧଘଣ୍ଟାଏ ପରେ ପହଞ୍ଚିଛନ୍ତି। ଏମିତିକି ଆଦର୍ଶ ସେହି ସମୟରେ ଗୋଟେ ପେଟ୍ରୋଲ ପମ୍ପରେ ବାଇକ୍ରେ ପେଟ୍ରୋଲ ପକାଉଥିବାର ସିସିଟିଭି ଫୁଟେଜ୍ ମଧ୍ୟ ମିଳିଛି। ଆଉ ଆଦର୍ଶ ସେଠି କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟ ମଧ୍ୟ କରିଛନ୍ତି, ଆଉ ତା ରେକର୍ଡ ମଧ୍ୟ ଆମ ପାଖରେ ଅଛି। ସାର୍, କାଲି ରାତିରେ ଆପଣ ମୋତେ ଫୋନ୍ କରିବା ପରଠାରୁ ମୁଁ ବାସ୍ ଏଇ କାମରେ ହିଁ ଲାଗିଛି। ଏସବୁ ପ୍ରମାଣ ପଲ୍ଲବୀ ନିଜେ କଲେକ୍ଟ କରିଛନ୍ତି, ମୁଁ ବାସ୍ ଏସବୁକୁ ଫାଇଲିଂ କରିଛି।
ସାର୍, ଚାର୍ଜସିଟ୍ରେ ଆଦର୍ଶଙ୍କ ବିରୁଦ୍ଧରେ କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯାହାକି ଏ କେସ୍ ପାଇଁ ଏତେ ଷ୍ଟ୍ରଙ୍ଗ ନୁହେଁ। ଆଣ୍ଡ ଏସ୍ପି ସାର୍ଙ୍କ କହିବା ଅନୁସାରେ ଏସବୁ ପ୍ରୁଫ୍ ଆମକୁ ମିଳିଯାଇଛି ଯେତେବେଳେ, ଏତିକିରେ ଆଦର୍ଶକୁ ବେଲ୍ କରିବା ଆମକୁ ଅତି ସହଜ ହେଇଯିବ।